କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ କି। ମୋର ଭିଡ଼ିଓ କେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ, ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ, ଅଲ୍ ର ବଟନ୍ କେ ବି ପ୍ରେସ୍ କରିଦେବେ। ଅଲ୍ ର ବଟନ୍ କେ ପ୍ରେସ୍ କଲେ ଆପଣମାନେ ନୋଟିଫିକେସନ୍ ପାଇବେ, ମୋର ଭିଡ଼ିଓ ପାଇଲା ହିଁ ଆପଣମାନେ ଦେଖିପାରିବେ। ଆରୁ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ନୂଆ ମୋର ସବସ୍କ୍ରାଇବର ମାନଙ୍କୁ କହୁଛେ, ଆଗର ଭିଡ଼ିଓ ମାନେ ଟିକେ ଟିକେ ଦେଖିଦେବେ ବି। ତ ଫ୍ରେଣ୍ଡସ୍, ଏହା ଦୁଇଟା ଦେଖିପାରୁଥିବେ, 9 ବାଜବା ଆରୁ ପୁରା ବାଦଲିଆ ଢାପି ଦେଇଛେ। ଆର୍ ମୁଇଁ ଜଲଖିଆ ପତର କିଛି ନି ବନାବାର୍ ତେଲ୍ ବୋଇଲେ ରେଡ଼ି କରିକିରି ଯାଇଥିଲି। ମେକା ପିଠା ବନାମା, ମେକାକେ ବତୁରେଇଥିଲି ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସେଥିରେ ଅଦା, ଲେସୁନ୍, ମିର୍ଚା, ଜିରା, ଏନ୍ତା ସାଧା ଜିରା ଦେଇ ଦେଇଛେଁ। ଆରୁ ଅଦା ଲେସୁନ୍କେ ବାଟିକରି ଦେଇଛେଁ, ଉଇଲ୍କେ ଛୋଟ ଛୋଟ କରି କାଟିକରି ଦେଇଛେଁ, ନୁନ୍ ଦେଇଛେଁ, ହଳଦୀ ଟିକେ ବାଗିର ଦେଇଛେଁ, ମିଶେଇକି ରଖିଦେଇଥିଲି। ଆରୁ ଗାଧି ଯାଇଥିଲି, ଗାଧି କରି ଇହାଦେ ଏଇଟା ଆସିଲି, ଜଲଖିଆ ପତର ବନାମି। ତ ଚାଲୁନ୍ ମେକା ପିଠା ବନାମା। ଦେଖୁନ୍, ଏଇଟା ପୁରା ବାଦଲ ଢାପି ଦେଇଛେ। ଆଉ ଆମର୍ ରନ୍ଧା ଘରେ ପୁରା ବହୁତ ଲାଇଟ୍ କମ୍ ହେସି, ତ ଲାଇଟ୍ ଜାଲିକରି ସବୁ କରବାର୍ ପଡ଼୍ସି। ଆପଣମାନଙ୍କୁ ଆର୍ ଟିକେ ବାହାରର ଭ୍ୟୁ ଟିକେ ଦେଖେଇ ଦେସି। ଆମର ଇନେ ଯଦି ଏନ୍ତା କରିଛେ, ବାଦଲ ଢାପି ଦେଇଛେ, ପବନ ମାରୁଛେ, ଏଟା ଯେନେ ସାଇକ୍ଲୋନ୍ ଲ୍ୟାଣ୍ଡ କରବା, କେନ୍ତା ପରିସ୍ଥିତି ହେଇଯିବା ପୁରା। ଆଗରୁ ମେକା ପିଠାର ରେସିପି ବି ମୁଇଁ ଦେଇଛେଁ, ହେଲେ ଆଜକା ଆଉ ଟିକେ ସେୟାର କରିଦଉଛେଁ। ଯେନ୍ମାନେ ନୂଆ ସବସ୍କ୍ରାଇବର ମାନେ ମୋର ଯୋଡ଼ିଛନ୍, ତ ଦେଖିବେ ଫ୍ରେଣ୍ଡସ୍ ମାନେ, ଆରୁ ଆଗରୁ ବି ମେକା ପିଠାର ରେସିପି ଦେଇଛେଁ। ଏଟା ପେଟ୍ ତ ନି ପୁରେ ଗୁଟେ ଗୁଟେ ଖାଇଲେ, ବେଶୀ ବି ନି ବୁତରେ, ଆଉ ବେଶୀ ମେକାର ପିଠା ଖାଇଲେ ପେଟ୍ ଭର୍ ନି ଲାଗେ ବି, ହେଥିର୍ଲାଗି ଗୁଟେ ଗୁଟେ ଏଟା ଖାଇମୁ। ଆରୁ ପାରୁଟି ଅଛେ, ପାରୁଟି ଆରୁ ମେୟୋନିଜ୍ ସସ୍ ଅଛେ, ଛୁଆମାନେ ଖାଇବେ ବେଲେ ଖାଇବେ ପଛେ। ତ ଏଟା ଗୁଟେ ଗୁଟେ କମ୍ କରିଛେ, ହେଥିର୍ଲାଗି ଆଉ ଗୁଟେ ଗୁଟେ ଖାଇଦେମୁ। ଆଉ ପାରୁଟିକେ ବାହାର କରିଦେଇଥିସି, ଯଦି ଖାଇବେ ବେଲେ, ଯିଏ ଯଦି ଖାଇବେ ବେଲେ ଖାଇବେ। ତ ଏନ୍ତା ହିଁ ସକାଲୁ କାମ ଚାଲିଥିସି, ଟିଫିନ୍ ପତର ବନା ମୁଣ୍ଡି, ଗାଧି ଗୁଧା କରି ଆସିକରି ଇ ଜିନିଷ୍ ହେସି ରନ୍ଧା ବଢ଼ା, ଜଲଖିଆ ପତର। ସକାଲ ସକାଲ ରନ୍ଧା ବଢ଼ା ତ ଟିକେ ଲେଟ୍ କେ କରସି, ହେଲେ ଜଲଖିଆ ପତର ଟିକେ ତ ସକାଲୁ ବନାମା ଯେନ୍ତା କଲେ। ଆରୁ କାଣା ଗୋଟେ କହେମି ବୋଲୁଥିଲି, କାଣା ଗୋଟେ କହେମି ବୋଲୁଥିଲି, ପାସରି ଗଲି। ଏନ୍ତା ହେସି। ଏ ଥାକ୍କେ ଟିକେ ସଫା ସୁତରା କରମି କେତେବେଲେ ଗୁଟେ। ଏ ଥାକ୍କେ ମଇଲା ଲାଗୁଛି, ତ ଏ ଥାକ୍କେ କେତେବେଲେ ଗୁଟେ ସଫା କରମି। ଆଜି ତ ବୁଧବାର ଏ, ଆଜି କରିଥିତି ଯେ ଗାଧି ସାରିଲିନ, ଗାଧି ସାରିଲେ ଭଲ୍ ନି ଲାଗେ ସଫା ସୁତରା କଲେ। କାଲି ଗୁରୁବାର, କାଲି ବି ନି କରେନ, ଶୁକ୍ରବାର କି ଶନିବାର ଦିନେ କରମି।
ଆରୁ ଆସ୍ତାକେ ଏଟା ଦେଇଦେଲି, ଗୁଟେ ବନାଲି ଆରୁ ଆଚାର ଝୋଲ୍ ସାଙ୍ଗେ। ତାପରେ ଏଟା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଗରମ ଗରମ ବନେଇକରି ଏଟା ଦେଇଦେମି। ତ ଆଜ୍ଞା ଲାଗି ଏଟା ବ୍ରେଡ଼୍ ଦୁଇଟା ବି ସେକି ଦଉଛେଁ, ଆଉ ଏଥିରେ ଏଇଟା ପିନଟ୍ ବଟର୍ ଟିକେ ବି ଲଗେଇଦେମି।
ହ୍ୟାଲୋ, ହାଏ କରିଦିଅ friends.
Hello friends, good morning. Okay. ଖାଅ, ଖାଇଲା ପରେ ଟେଷ୍ଟ ତ ଜାଣିବ ଆଉ।
ତ।
ମୋର୍ ପୁତୁରା ବି ଆସିଛନ୍ ଇହାଦେ। ବାह, ତିନିଟା ଚୌକି ଥି ଫିଲିଂ ତ ବଢ଼ିଆ ଲାଗୁଥିବା। ହେଁ, ଫିଲିଂ ଚୌକି ଥି ବସବାର ଫିଲିଂ, ମହାରାଜା ଭଳିଆ ଲାଗୁଥିବା।
ଆଏ ତ ରାଜା।
ଆରୁ ମେକା ପିଠା ଆଚାର ଝୁଲେ। ଏଇଟା ଦେଖମା ଯୋଉ ଏଇଟା ଶାଗ ମାନେ ପଠେଇ ଦେଇଛନ୍ ଆମର ଗାଁନୁ। ଏଇଟା ଖପରି ଶାଗ, ଏଇଟା ରାଇସ୍ ଖଡ଼ା ଶାଗ, ଆରୁ ଏଇଟା ଟୋଲ୍, ଏଇଟା ଟୋଲ୍ ବୋଲସନ୍। ଦେଖାମି ଏଇଟା ଆପଣମାନଙ୍କୁ ଟୋଲ୍ କାଣା ଯେ। ଆରୁ ଏଇଟା ମହି ମୋର୍ ଝିଆରୀ ଘରେ ପଠେଇ ଦେଇଛନ୍। ଏଇଟା କାଣା ଅଛି? କ୍ଷୀରସା, ଦହି, ଦହି ପଠେଇ ଦେଇଛନ୍ ଏଇଟା। ଏଇଟା ତ ଏଇଟାକେ ସବୁ ରଖି ରୁଖା ଦେସି। ତ ଫ୍ରେଣ୍ଡସ୍, ଇହାଦେ ଗଧ ଶାଗକେ ବାଛମା। ଏଟାକେ ଗଧ ଶାଗ କହେସୁଁ। କଷି କଷି ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି ଗଧ ଶାଗ। ଦେଖୁନ୍, ଏଟା ଗଧ ଶାଗ ବହୁତ ଭଲ ଲାଗ୍ସି। ବେଶୀ କିଛି ବାଛବାର୍ ନି ପଡ଼େ। ଏଇଟା ଖୁଣ୍ଟା ହେଇଛେ ବେଲେ ଏନ୍ତା ସେ ଖୁଣ୍ଟି ଦେଇଥିସନ୍। ତ ଏଇଟା ଆମର୍ ଘରୁ ଏଇଟା ପଠେଇ ଦେଇଛନ୍, ଦେଖେଇଥିଲି ଆପଣମାନଙ୍କୁ। ଏଥିରେ ଲଟା ଗୁଟେ ଗୁଟେ ଯଦି ଅଛେ ବେଲେ ବାଛିଦେମା। ଏନ୍ତା ଲଟା ଗୁଟେ ଗୁଟେ ଥିବା ବେଲେ ବାଛିଦେମା। ବେଶୀ ବଛା ବୁଛି କରବାର୍ ନାଇଁ ପଡ଼େନ ଏଇଟା। ଆରୁ ଏଇଟା ଟୋଲ୍ ଛାଲି ବାଛମା। ଏଇଟା ଏତ୍କି ପଠେଇ ଦେଇଛନ୍। ପହଲା ପହଲା ଏଇଟା ମିଲୁଛେ। ଏଇଟା ବିନା ସାର ଦିଆ ଜିନିଷଟେ। ଏଇଟା ଦେଖଉଛେ ଆପଣମାନଙ୍କୁ। ଖାଇଥିବେ ବି ବହୁତ ଲୋକ ଟୋଲ୍ ଛାଲି। ଏଇଟା ଯେନ୍ ଆମର ମହୁଲ ନି ସିଏ ଫ୍ରେଣ୍ଡସ୍ ମାନେ, ମହୁଲ ଫୁଲ, ମହୁଲ ଯେନ୍ଟା ଫୁଲ ହେ, ଆର୍ ମହୁଲ ଫୁଲ ହେଲା ପରେ ଫଲ୍ ହେସି, ତ ଏଟାକେ ଟୋଲ୍ କହେସନ୍। ଆର୍ ଇତାର ଭିତରେ ଯେନ୍ ମଞ୍ଜି ବାହାରସି, ସେ ତାର ଅଏଲ୍ ହେସି, ସେଟାକେ ଟୋଲ୍ ତେଲ କହେସନ୍। ତ ଟୋଲ୍ ଛାଲିକେ କେନ୍ତା କରି ରାନ୍ଧମା ଯେ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ବହୁତ ପେରପେଜ ବାକି ବୋଲୁନ୍ ତ ହେଲେ ବଢ଼ିଆ ଲାଗ୍ସି ବି। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଚାଛି ଦଉଛେଁ ଇ ଟୋଲ୍ ଛାଲିକେ। ଆଉ ଦେଖୁନ୍, ସେ ଟୋଲ୍ ଛାଲିକେ ଏନ୍ତା କରି ମୁଇଁ ଏଇଟା ବାଛି ବୁଛା କାଟି କୁଟା ଦେଇଛେଁ। ଏଟାକେ ଇହାଦେ ସିଝାମା ଆର୍ ଭାଜମା। ଆରୁ ଇହାଦେ ଏଇଟା 12 ବାଜିଗଲାନ। ଏଟା ତ ଦେଖୁଛନ୍, ରାନ୍ଧମା ଯୋଉ ଫେନ୍ ଲେଟ୍ ହେଇଯିବା ନାଇଁ ହେଲେ। ଦାଇଲ ଭାତ କରିଦେଲି ନ ମୁଇଁ। ଆରୁ ଇଟା ଯେନ୍ ଟୋଲ୍ ଛାଲି ଯେନ୍ ଛଡ଼େଇଥିଲି, ଯେନ୍ତା ପଣସ କାଟିଲେ ଅଠା ନି ଲାଗ୍ସି ହେଁ, ପୁରା ହେନ୍ତା ଏକା ଅଠା ଲାଗିଥିଲା। ଏଟାକେ ଫେନ୍ ତେଲ୍ ହାତ ହେଇକରି ଛଡ଼ାଲି ସବୁ ଅଠାକେ। ଆଉ ଇହାଦେ ଆସିଛେ। ତ ଏଇଟା ପାଏନ୍ ଟିକେ ଦେଇ ଦେଇଛେଁ ଟୋଲ୍ ଛାଲିକେ ସିଝାବାର୍ ଲାଗି। ଆର୍ ଏଇଟା ଟୋଲ୍ ଛାଲିକେ ଟିକେ ଧୁଇ ବି ଦଉଛେଁ। ଏଥିର କଷା ପାଏନ୍ ଟିକେ ପଲେଇ ଯାଏସି, ତ ଭଲ୍ ହେସି, ସିଝି ବି ଯାଏସି। ପାଏନ୍ ଫୁଟି ଆଇଲାନ, ଲଗେଇଦେମା। ଆର୍ ଟିକେ ଛୋଟ ଛୋଟ କରବେ ବେଲେ ବି ଆପଣମାନେ କରିପାରିବେ ଟୋଲ୍ ଛାଲିକେ। ହିନ୍ଦୀରେ ତ ମହୁଆ ବୋଲସନ୍ ମହୁଲ ଫୁଲକେ। ତ ଏଇଟା ତାର ଫଲ୍ ହେ।
ତ ଏଇଟା ଗଧ ଶାଗକେ ଧୁଇ ଦଉଛେଁ, ବାଛି ବୁଛା ତ ଦେଇଥିଲି ନ। ଦେଖୁନ୍, ଆରୁ ଆପଣମାନଙ୍କର ଆଡ଼େ କାଁ ଶାଗ ବୋଲସନ୍ ଯେ କହିବେ, ଯେନ୍ତାକି ଆଗରୁ କହିଛେଁ।
ଏଇଟା ଆସ୍ତା ଦେଖି ଆମ୍ ଖାଉଛନ୍।
ଇ ଦୁଇ ଜଣକେ ଯେତେ ଆମ୍ ଦେବେ ଖାଇଦେବେ ଏଇ ଦୁଇ ଜଣ।
ଆରୁ ଟୋଲ୍ ଛାଲି ତ ଏଟା ସିଝେଇ ଦେଲି ଆରୁ କାଢ଼ିଦେଲି। ପହେଲା ଶାଗ୍କେ ରାନ୍ଧି ଦେସି ବୋଇଲି। ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ଆରୁ ହେଟା ମିର୍ଚା ଦେଇଦେଲି, ଉଇଲ୍ ବି କାଟିକରି ଦେଇଦେଇଛେଁ। ତାର୍ପରେ ଗଧ ଶାଗ୍କେ ଏଟା ଲଗେଇ ଦଉଛେଁ। ଆରୁ ଗଧ ଶାଗ୍କେ ଆଲୁ ଦେଇକରି ବି ରାନ୍ଧସନ୍। ଏଥିରେ ଖଟା ଜିନିଷ୍ ଟିକେ ପଡ଼ଲେ ଭଲ୍ ଲାଗ୍ସି। ତେତେଲ୍ କୁଲେ ଦେଇଦେଲେ ବି ଭଲ୍ ଲାଗ୍ସି। ପାତଲ୍ଘଣ୍ଟା ବି ପଡ଼୍ସି ଏଥିରେ। ଦେମି ପଛେ ପାତଲ୍ଘଣ୍ଟା ପାଉଡ଼ର୍। ତ ପହେଲା ସେ ଟୁଲ୍ ଛାଲିକେ ଯେନ୍ ଭାଜ୍ମି, ସେଥିରେ ହେଟା ଦେଇ ଦଉଛେଁ। ଚାଉଲ୍ ଚୁନା ଟିକେ ଦେଇଦେଲି, ତାର୍ପରେ ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, ଜିରା ଧନିଆ ପାଉଡ଼ର୍ ଟିକେ ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି ଆଉ ମିର୍ଚାର ପାଉଡ଼ର୍ ଟିକେ ଦେଇଦେଲି। ତାପରେ ଏଥିରେ ହଲ୍ଦି ଟିକେ ଦେଇ ଦେଇକରି ଭଲ୍ କରି ଇହାଦେ ହାତେ ମିଶେଇଦେମି। ଚାମଚ ମିଶାମି ବୋଲୁଥିଲି, ହେଲେ ହାତେ ମିଶାଲେ ଜହ ଭଲ୍ ହେସି। ଦେଖୁନ୍, ଏନ୍ତା କରି ମିଶେଇ ଦେଇଛେଁ ଆଉ ରଖିଦେଇଛେଁ। ତାପରେ ଶାଗ୍କେ ଦେଖ୍ମା ଇଆଡ଼େ। ଏଥିରେ ଏଇଟା ସେ ପାତଲଘଣ୍ଟାର ପାଉଡ଼ର୍ ଟିକେ ଦେଇଦେଲି ଆଉ ବରି ଗୁଟା ଚାରିକେ ତାୱାରେ ହେଟା ଭାଜି ଦେଇଛେଁ ଆଉ ଶାଗ୍ରେ ଲଗେଇଦେଲି। ଆଉ ତାୱା ଗରମ ଅଛି, ତ ସେଥିରେ ସେ ଟୁଲ୍ ଛାଲିକେ ଭାଜ୍ମା। ତ ତେଲ୍ ଟିକେ ଦେଇଦେଲି ଆଉ ଟୋଲ୍ ଛାଲିକେ ଦେଇ ଦେଇକିରି ଏଟା ସବୁଆଡ଼େ କରିଦେଲି ତାୱାର। ଦେଖୁନ୍, ଆମର୍ ଶାଗ୍ ବି ହେଇଗଲାନ। ତାପରେ ଗୋଟେ ସାଇଡ଼୍ ଟୋଲ୍ ଛାଲି ହେଇଯାଇଥିଲାନ। ଦେଖୁନ୍, ବଢ଼ିଆ ଲାଲ୍ ହେଇକିରି ଭାଜି ହେଇଛେ। ତ ଉଲ୍ଟେଇ ଦଉଛେ ଏନ୍ତା କରି ଆଉ ତେଲ୍ ଟିକେ ବାଗିର୍ ଦେଇଦେମି। ଆର ସାଇଡ଼୍ ବି ହେଇଗଲେ ଓହ୍ଲେଇ ଦେମା ପଛେ। ତ ସେ ଯେନ୍ ମହି ପଠେଇ ଦେଇଛନ୍ ମୋର୍ ଝିଆରୀ, ସେଟାକେ ଟିକେ ପରଜି ଦଉଛେଁ। ତେଲ୍ ସୋର୍ଷ ଦେଇଦେଲି ଆଉ ଲେସୁନ୍ 3-4 କୋଲ ଏଟା ଚୁପି କରି ଦେଇ ଦେଇଛେଁ ଆରୁ ମିର୍ସିଙ୍ଗା ପତର୍ ଦେଇ ଦେଇଛେଁ। ଆର୍ ଟିକେ ଥଣ୍ଡା ହେଇଗଲେ ଏଥିରେ ମୁଇଁ ମହି ରୁକିଦେମି। ଦେଖୁନ୍, ଏଟା ଆମର୍ ଟୁଲ୍ ଛାଲି ବି ହେଇଗଲାନ, ବହୁତ ବଢ଼ିଆ ଭାଜି ହେଇଛେ। ତାରପରେ ଏଇଟା ମହିକେ ରୁକି ଦଉଛେଁ ଦେଖୁନ୍। ଆଉ ଯେତ୍କି ନୁନ୍ ଖାଏସନ୍ ସେତ୍କି ହିସାବେ ଗୁଲି ଦେବେ ଆର୍ ଭାତେ ଖାଇବେ। ଆର୍ ଏଇଟା ମୁଗ୍ ଦାଏଲ୍ କରିଛେଁ କିନି, ତ ହେଟା ତେଲ୍ ସୋର୍ଷ ଉଇଲ୍ ପରଜି ଦଉଛେଁ ମିର୍ଚା ମୁର୍ଚି ଦେଇକରି।
ଆଜକା ପାକ ନିଷେଧ କେତେ ବେଲୁ ଯେ ମୁଇଁ ନି ଜାନବାର୍ ତେଲ୍।
ଦେଖମା ଦେଖମା, ବୁଝମା ଏଟା ଟିକେ କେତେ ବେଲୁ ଯେ।
ମୁଇଁ ନି ଜାନବାର୍, ଟିକେ ପଚରାମା। ନାଇଁ, ସରି କେନ୍ତା ଯିବା, ରାତି ହଉଛି ଆରୁ।
ଚନ୍ଦ୍ରଗ୍ରହଣ ପରେ ଲୁନାର ଏକ୍ଲିପ୍ସ। ଆଉ ବଢ଼ିଆ ଜିନିଷ ତ ଏଇଟା।
ଟୋଲ୍ ଛାଲି।
ଟୋଲ୍ ଛାଲି ବର୍ଷକେ ଥରେ ମିଲସି। ପୁରା ନ୍ୟାଚୁରାଲ, କିଛି ନାହିଁ। ନା ଫର୍ଟିଲାଇଜର ନା ପେଷ୍ଟିସାଇଡ୍।
ସାର ଦିଆ ଦୁଇ।
ଆର୍ ମୋର ୱାନ୍ ଅଫ୍ my favourite ଖାନା ବର୍ଷକେ ଥରେ।
ତୁମେ ପରେ ଟୋଲ୍ ଛାଲି ବିଜନେସ୍ କର୍ମି ବୋଲୁଥିଲ ଯେ ଆଗରୁ ଘେ।
ତାପରେ କରି ବୋଲୁଥିଲି, ଜାଣିଛେ ତାର।
ଟୋଲ୍ ଛାଲିକେ ଶୁଖେଇ କରି ବିକବ ପରେ।
ନି ହେଇପାରିଲା।
ଏବେ ବିକ। ଗଧ ଶାଗ କେନ୍ତା ଲାଗୁଛି? ଗଧ।
ଶାଗ ଭଲ ଲାଗୁଛେ।
ଏଟା ମୋର୍ ଥାଲି ଆନିଛେଁ, ମୁଇଁ ଖାଇମି ଇହାଦେ। ଆରୁ ବହୁତ ଏକ୍ସାଇଟେଡ୍ ଅଛେଁ ଇ ବର୍ଷ ଟୋଲ୍ ଛାଲି ଖାଇବାର୍ ଲାଗି। ଏଟା ଦେଖୁନ୍, ଏଟା ବହୁତ ବଢ଼ିଆ ହେଇଛେ, ଭାଜି ହେଇଛେ। ଆଉ ଟୋଲ୍ ଛାଲିକେ ତରକାରୀ ବି କରସନ୍, ତ ଯଦି ଆନଲେ ଦେଖାମି ତରକାରୀ। ଆଲୁ ଉଲା ଦେଇକରି ମସଲା କଷିକରି ତରକାରୀ ବି କରସନ୍। ଆର୍ ଏଇଟା ଗଧ ଶାଗ ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ଗଧ ଶାଗ ବୋଲସନ୍ କି ଆର୍ କାଣା ବୋଲସନ୍ ଯେ କହିବେ, ଆମେ ତ ଗଧ ଶାଗ ବୋଲସୁଁ। ଆରୁ ମୁଇଁ ଇହାଦେ ଖାଇଦେସି, ଫେନ୍ ତାରପରେ ଭେଟମା। ମୁଇଁ ଖାଇଦେସି। ଆର୍ ଆପଣମାନେ କିଏ କିଏ ଟୋଲ୍ ଛାଲି ଖାଇଛନ୍ ଯେ କମେଣ୍ଟ ବକ୍ସରେ କହିବେ। ବହୁତ ବଢ଼ିଆ ଲାଗୁଛେ, ରାଗ ରାଗ ବି ଲାଗୁଛେ, ମିର୍ଚା ପଡ଼ିଛେ। ଓ ଧୁକା ପବନ।
ବହୁତ ବଢିଆ ପବନ ଦଉଛି।
ତ ଆଦିକ୍ଷା ଏଇଟା ଫଟୋ ସୁଟ୍ କରୁଛେ, ଦେଖୁନ୍। କଲି। ଏଟା ହଉଛେ ମିଷ୍ଟି ଦହି। ଏଟା ମିଠା ଦହି ବେଲେ ସାଧା ଦହି ଫ୍ରେଣ୍ଡସ୍ ମାନେ। ଏଟା ସେ ମୋର୍ ଝିଆରୀ ପଠେଇ ଦେଇଛନ୍ ବୋଇଲେ ବେଶୀ ସିଝି ଯାଇଥିସି ଗୁରସ୍, ତ ସେଥିର୍ ଲାଗି ଲାଲ ଦିଶୁଛେ ଏଇଟା। ଆରୁ ଏଟାକେ ଖିରସା ବନାଲେ ବି ହେବା। ତ ଏଥିରେ ଆମେ ଚିନି ଦେଇକରି ଖାଏମା।
ଭଲ ଲାଗୁଛେ।
ଥଣ୍ଡା ଥଣ୍ଡା ଲାଗୁଛେ। ଖାଇଦେ।
ବିନା ଚିନିର। କେମିତି ଲାଗୁଛି?
ଭଲ ଲାଗୁଛି ନା? ଭଲ ଲାଗୁଛି। ଖିରସା ଭଳିଆ ପୁରା ଲାଗୁଛି।
କ୍ଲାସ୍।
ଏଟା ଦୀକ୍ଷା ମନେ ଲାଗୁଥିଲା, ଏନ୍ତା ଲାଗୁଥିସି ନ ଶୁଇ ବି ନି ଦିଏ। ଆସ୍ତାକେ ଏଟା ଭିଡ଼ିଓ ଟିକେ ବନା ବୋଇଲି ଯେ ପଲେଇଗଲା।
କାଣା କାଣା ଉଠେଇ ଆନବାରେ।
ବହୁତ ଜୋର ପବନ।
ବହୁତ ଜୋର ସେ ପବନ ହଉଛି ଇହାଦେ। ବହୁତ ଜୋର ସେ ପବନ ହଉଛି, ଦେଖିପାରୁଥିବେ। ଇନେ ଏନ୍ତା ହାଲତ ବୋଇଲେ।
ଆଖି ଖୋଲା ବକା।
ଏଟା ତ ଆମର ବାରିଆଡ଼େ ଦେଖାଲି ଆପଣମାନଙ୍କୁ। ଆର୍ ଇନେ ଦେଖୁନ୍, ଏଟା ଆମର ଘର ସାମ୍ନାରେ ବହୁତ ଜୋର ସେ ପବନ ମାରୁଛି।
ଯାଉଛି ଯାଅ।
କିଛି ବି ରିଜନ୍ରୁ ଯଦି ମୋର ଭିଡ଼ିଓ ଟିକେ ଭଲ ଲାଗଲା ବୋଲେ ଲାଇକ୍ କରବାରେ କଞ୍ଜୁସି ନି କରବେ। ଆଜିର ଭିଡ଼ିଓ କେ ମୁଇଁ ଏଣ୍ଡ କରିଦଉଛେ ନା, ବାଏ।